ଯୁକ୍ତ ୩ ଛାତ୍ରୀଙ୍କୁ ଜାଳି ମାରିଲା କିଏ? ଝିଅର ମୃତ୍ୟୁରେ ଅଛି କି ବାପାଙ୍କ ହାତ? କେମିତି ସିଡ଼ି ଉପରେ ଜଳିଲା ଝିଅ? ଜଳିଯିବା ପରେ ମୃତଦେହ ଉପରେ କିଏ ଘୋଡ଼ାଇ ଦେଲା ବେଡସିଟ୍? ଦେହରେ ନିଆଁ ଲାଗିଥିବ ଆଉ ଗୋଟିଏ ସ୍ଥାନରେ ବସିବା ଅସମ୍ଭବ। କିଭଳି ଜଳିଲାନି ଘରଦ୍ୱାର? କେନ୍ଦ୍ରାପଡା କାଠିଆପଡାରେ ଯୁକ୍ତ ୩ ଛାତ୍ରୀଙ୍କ ପୋଡା ମୃତଦେହକୁ ଦେଖି ଅନେକ ସନ୍ଦେହ ସୃଷ୍ଟି ହେଉଛି। ଯୁବତୀଙ୍କ ବାପାଙ୍କ ବୟାନ, ପୁରୁଷ ବନ୍ଧୁଙ୍କୁ ନେଇ ଖୋଲାଖୋଲି ବିବାଦୀୟ ଅଭିଯୋଗ ଏବଂ ଗଣମାଧ୍ୟମ ଆଗରେ ଝିଅର ମୃତ୍ୟୁକୁ ନେଇ ବାପା କହିଥିବା କଥା ଏବେ ଆଲୋଚନାର ବିଷୟ ପାଲଟିଲାଣି। ଝିଅକୁ କେହି ଜଣେ ବ୍ଲାକମେଲିଂ କରୁଥିଲା। ୭ରୁ ୮ ମାସ ତଳେ ଏନେଇ ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ ବି ପୋଲିସ ଏତଲା ରଖିନଥିଲା ବୋଲି କହିଛନ୍ତି ଛାତ୍ରୀଙ୍କ ବାପା। ହେଲେ ଝିଅ ନିଜେ ଜଳିଲା ନା ତାକୁ କିଏ ଜଳାଇ ଦେଇଛି, ତାହା ଏଯାଏଁ ଅସ୍ପଷ୍ଟ।
ଗୁଡ଼େଇକି ରହିଛି, ତାମାନେ ସେ ସାର୍ଟିଫିକେଟ୍ ନ ହବ ବୋଲି, ସେ ମରିବ ବୋଲି ପୁରା ଇଏ ପ୍ଲାନ୍ କରିଛି ଆଉ କ'ଣ।
କାହା ପାଖକୁ ସେ ପିଲାଟି ପଠାଉଥିଲା?
ମୋ କତିକି ପଠାଏ, ମୋ ପୁଅ କତିକି ପଠାଏ, ମୋ ସାନ ଭାଇ କତିକି ପଠାଏ।
ସେମାନଙ୍କ ନମ୍ବର ସେ କୋଉଠୁ ପାଇଲା, କେମିତି କ'ଣ ପାଇଲା?
ମୁଁ ଜାଣିନି।
ଜାଣିନାହାନ୍ତି। କେବେଠୁ ଏମିତି ପଠେଇବା ଆରମ୍ଭ କଲା?
6 ମାସ, 8 ମାସ।
6 ମାସ ହେଲାଣି।
ସକାଳେ 9ଟାରେ ଗଲି, ଆଇସି 11ଟାରେ ଆସିବେ ବୋଲି ମୋତେ କହିଲେ। କହିଲେ ଆଇସି ଆସିବା ଦରକାର ନାହିଁ, ଆମକୁ ଦିଅ, ଆମେ ଇଏ କରିଦେବୁ। କିନ୍ତୁ ନେଲେ ନାହିଁ।
ଆମକୁ ଜଣେଇଥିଲେ କି କେନ୍ଦ୍ରାପଡ଼ାରେ ପୋଷ୍ଟମର୍ଟମ। କାଲି ମୁଁ ବଡି ରଖି ଏଠୁ ରାତି 10:30ରେ ଯାଇଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି, ମୋତେ କହୁଛନ୍ତି କଟକ ସ୍ଥାନାନ୍ତରିତ ହେବ, SCB medical, ସେଠି ପୋଷ୍ଟମର୍ଟମ ହେବ।
କିଏ ଆପଣଙ୍କୁ କହିଲେ?
IIC sir. ଆମେ ଚାହୁଁଛୁ ସତ୍ୟତାକୁ ପଦାକୁ ଆଣନ୍ତୁ, ଆମ ଝିଅକୁ ଠିକ୍ସେ ନ୍ୟାୟ ଦିଅନ୍ତୁ।
ଏସ୍ଆଇ ପଲେଇ ବାବୁଙ୍କର ଯେଉଁ ଅଭିଯୋଗ ଆଣିଥିଲେ, ଆପଣଙ୍କର ଯିଏ ବଡ଼ ଭାଇ ଆଣିଥିଲେ, ତାଙ୍କୁ ଯେତେବେଳେ ଆପଣ ପଟ୍ଟାମୁଣ୍ଡେଇରୁ ସ୍ଥାନାନ୍ତରିତ କରାଯାଇଛି ମୁଖ୍ୟ କାର୍ଯ୍ୟାଳୟକୁ, ଆପଣ ସନ୍ତୁଷ୍ଟ କି?
ନାଇଁ ନାଇଁ, ଆମେ ତାକୁ ସସ୍ପେଣ୍ଡ କରାଯିବା କଥା।
ପୋଲିସ ବିରୋଧରେ ବାପାଙ୍କ ବଡ଼ ଅଭିଯୋଗ ପରେ ଆକ୍ସନ ନେଇଛନ୍ତି ଏସ୍ପି। ସଙ୍ଗେ ସଙ୍ଗେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ପଲେଇଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରିଛନ୍ତି। ସେପଟେ କେନ୍ଦ୍ରାପଡ଼ା ଚିକିତ୍ସାଳୟରେ ଡାକ୍ତର ଅଭାବରୁ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ ହୋଇପାରିନାହିଁ। ଫଳରେ କଟକ ଏସ୍ସିବିକୁ ମୃତଦେହ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳକୁ ଏସ୍ପି ଯାଇ ସରଜମିନ ତଦନ୍ତ କରିଛନ୍ତି। ଯୁବତୀଙ୍କ ବାପାଙ୍କ ଅଭିଯୋଗ ଆଧାରରେ ତଦନ୍ତ ଚାଲିଛି।
କି यहाँ के ଡକ୍ଟର୍ସ ଯଦି ଭଲସେ କରିବନି, ଓପିନିଅନ ଠିକ ସେ ଦେବନି, ସେଥିପାଇଁ ମୁଁ FM doctor ପାଇଁ ରିକ୍ୱେସନ କରିଥିଲି କି ଫରେନ୍ସିକ ମେଡିକାଲ ଡକ୍ଟର ରହିବ ତ ବେଟର ରହିବ। ତ ସେମାନେ କହିଲେ କି ଆମେ ଆସିପାରିବୁନି, ଆମେ वहीं पर ही ରହିବୁ, ମାନେ ସେ ମାନେ ପ୍ରୋସିଜର ରହୁଛି। ତ SCB କଟକରେ यहाँ के मेडिकल ऑफिसर ଯିବେ और वहाँ पे भी टीम ऑफ डॉक्टर्स ରହିବ, FM doctor ରହିବେ, ସେମାନେ କରିବେ PM, ତ हमारे लिए ବେଟର ରହିବ।
ପ୍ରଥମେ ବାଲେଶ୍ୱର ଏଫ୍ଏମ୍ ପୀଡ଼ିତା, ପରେ ବଳଙ୍ଗା ପୀଡ଼ିତା, ଆଉ ଏବେ ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ସନ୍ଦେହଜନକ ଜଳନ୍ତା ମୃତଦେହକୁ ନେଇ ଚାଲିଛି ତନାଘନା। ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ଦୁଇ ଦୁଇଟି ଏପରି ଘଟଣା ଘଟିସାରିଥିଲେ ମଧ୍ୟ ପୁଣି ଏ ଘଟଣା ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଛି। ଏଫ୍ଏମ୍ ପୀଡ଼ିତା ହୁଅନ୍ତୁ କି ବଳଙ୍ଗା ପୀଡ଼ିତା, ଏହି ଦୁଇ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ସରିନଥିବା ବେଳେ ପୋଲିସ ପାଇଁ ଏହି ମାମଲା ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଦେଖିବାକୁ ବାକି ରହିଲା ଯେ ବ୍ୟବଚ୍ଛେଦ ରିପୋର୍ଟରେ କ'ଣ ଆସୁଛି, ତଦନ୍ତ କେଉଁ ଦିଗକୁ ଯାଉଛି ଆଉ ଅଭିଯୁକ୍ତ କିଏ। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, OTV।